ବିରୋଧୀଙ୍କର ପ୍ରତିବାଦ ପରେ ଜବାବ ରଖିଛନ୍ତି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଆଉ କହିଛନ୍ତି ଯେ ରାଜନୀତି କରୁଛନ୍ତି ବିରୋଧୀ।
ଏହା ଗଣତନ୍ତ୍ର ପାଇଁ ସୁସ୍ଥ ବାତାବରଣ ନୁହଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇ ସାରିଲା ପରେ ଆଉ ଗୃହରେ ଏମିତି କରିବାର, ଅଚଳାବସ୍ଥା ସୃଷ୍ଟି କରିବାର କୌଣସି ମାନେ ନାହିଁ। ଗୃହର ନେତା ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଭଉଣୀ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବିନା ଦ୍ୱନ୍ଦ୍ୱ, ବିନା ଫେଭରେଟିଜିମରେ ତାଙ୍କର ଚାଲିବ ବୋଲି ସେ କହିସାରିଲା ପରେ ଏଇ ପ୍ରସଙ୍ଗ ଯେଉଁ ଉଠେଇକି ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି ଏବଂ ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଯାଉଛି, ଏଇଟା ସୁସ୍ଥ ଗଣତନ୍ତ୍ରର କୌଣସି ପ୍ରକାର ମୂଲ୍ୟବୋଧ ଏଥିରେ ନାହିଁ। ନିଶ୍ଚିତ ଭାବରେ ଡ୍ରାମା, ନାଟକବାଜି। ଆଜି ସାରା ଓଡ଼ିଶାରେ ଏତେ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗ ଉପରେ ପର୍ଯ୍ୟାପ୍ତ ସମୟ ରହିଛି ଆଲୋଚନା କରିବା ପାଇଁ ଏବଂ ସରକାର ପ୍ରସ୍ତୁତ ଅଛନ୍ତି ସେଇ ଆଲୋଚନା କରିବା ପାଇଁ, ପ୍ରତ୍ୟେକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। କିନ୍ତୁ ଗୃହକୁ ଅଚଳାବସ୍ଥା କରାଯାଉଛି। ତାପରେ ଆଜିକି ହେଇଗଲାଣି 5-6 ଦିନ, 4-5 ଦିନ ହେଇଗଲାଣି ଏଇ କାମ ଚାଲିଛି ଏବଂ ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ପ୍ରତି ବିପଦ ଏବଂ ସମ୍ବିଧାନ ପ୍ରତି ବିପଦ।